ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡ଼କାୟତିର ମହାଖୁଲାସା। ବହୁଚର୍ଚ୍ଚିତ ରାସୋଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ଘଟଣାରେ ଆଜି ଢେଙ୍କାନାଳ ଏସ୍ପି ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଗତ 12/1/2022 ଦିନ ଢେଙ୍କାନାଳ ଜିଲ୍ଲା ରାସୋଳ ଶାଖା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତି ହୋଇଥିଲା। ଏଥିରେ ସମ୍ପୃକ୍ତ ଥିବା ଡକାୟତମାନଙ୍କୁ ପୋଲିସ ଢେଙ୍କାନାଳ ଗୋବିନ୍ଦପୁରଠାରେ ସେହି ଦିନ ହିଁ ଧରିଥିଲା। ସୂଚନାରୁ ପ୍ରକାଶ ଯେ ଡକାୟତି ଦିନ 4 ଜଣ ବ୍ୟାଙ୍କ ଭିତରକୁ ପଶି ଛୁରୀ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଚୋରି କରିନେଇଥିଲେ। ଢେଙ୍କାନାଳ ଏସ୍ପିଙ୍କ ସୂଚନା ଅନୁଯାୟୀ ପ୍ରାୟ 5 କିଲୋ 300 ଗ୍ରାମ ସୁନା ଗହଣା ଜବତ କରାଯାଇଥିଲା ଏବଂ ପ୍ରାୟ 12 ଲକ୍ଷ ଟଙ୍କା ଚୋରି ହୋଇଥିବା ସ୍ଥଳେ 11,55,000 ଟଙ୍କା ଜବତ କରାଯାଇଛି। ଏହି ଡକାୟତିରେ 11 ଜଣ ସାମିଲ ଥିବାବେଳେ 9 ଜଣଙ୍କୁ ଗିରଫ କରାଯାଇଛି ଏବଂ ବାକି 2 ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବାର କହିଛନ୍ତି। ଗିରଫ ହୋଇଥିବା ସମସ୍ତ ଦୋଷୀଙ୍କ ମଧ୍ୟରୁ କିଛି ରାସୋଳ ଅଞ୍ଚଳରୁ ହୋଇଥିଲେ ମଧ୍ୟ ଅନ୍ୟ କିଛି ଜିଲ୍ଲା ବାହାରୁ ଅଟନ୍ତି। ଶୁଣିବାକୁ ମିଳୁଛି ଏଥିରେ କେହି ଜଣେ ପୋଲିସ ବାବୁଙ୍କ ପୁଅ ମଧ୍ୟ ମୁଖ୍ୟ ମାଷ୍ଟର ମାଇଣ୍ଡ ଭାବରେ ସାମିଲ ଅଛନ୍ତି। ବ୍ୟବହୃତ 3ଟି ଗାଡ଼ି ଜବତ ହୋଇଛି। ଗୋଟିଏ ଥିଲା ହୋଣ୍ଡା ଆକ୍ଟିଭା, ଯାହାର ନମ୍ବର ହେଉଛି OD 35 B 8406। ଅନ୍ୟଟି ବଜାଜ ପଲସର, ଯାହାର ନମ୍ବର ଥିଲା OD 06 D 9260 ଏବଂ ଆଉ ଗୋଟିଏ ଥିଲା ବୁଲେଟ୍, ଯାହାର ନମ୍ବର ହେଉଛି OD 19 T 1144। ଏଥିରେ ବ୍ୟାଙ୍କ ପାଖ ଡ୍ରାଇଭର ଚୋର ଧରିବାରେ ସାହାଯ୍ୟ କରିଥିବା କଥା ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
କ'ଣ ଯାଇଥିଲା ଏବଂ ଏବେ କ'ଣ କେତେ ଜଣ ସମ୍ପୃକ୍ତି ଅଛନ୍ତି?
ଗତ ବୁଧବାର 12 ତାରିଖରେ ଏଠି ରାସୋଳ ଗ୍ରାମ୍ୟ ବ୍ୟାଙ୍କରେ 4 ଜଣ ଭିତରେ ଫସିକେ ସାର୍ପ ୱେପନ୍ସ ଦେଖାଇକରି ସେଥିରୁ ଗୋଲ୍ଡ ଅର୍ କ୍ୟାଶ୍ ନିଏ ଯାଇଥିଲେ। ସେଥିରୁ ତାରପରେ ଆମର ଇନଭେଷ୍ଟିଗେସନରେ ଜଣା ପଡ଼ିଛି 11 ଜଣ ଇନଭଲ୍ଭ ଥିଲେ ଏଥିରେ। 11 ଜଣ ଭିତରେ 6 ଜଣ ଡାଇରେକ୍ଟଲି ପାର୍ଟିସିପେଟ୍ କରିଲେ, 4 ଜଣ ମାନେ 4 ଜଣ ଭିତରେ ଯାଇଥିଲେ, ଜଣେ ବାହାରେ ଶଟର ବନ୍ଦ କରିଲା और ଜଣେ ବାହାରେ ୱେଟ୍ କରିଲା। Total six persons directly participated in the dacoity और 4 ଜଣ କନସ୍ପିରେସି କରିଛନ୍ତି to dispose of the stolen items and to arrange persons also. ଏମିତିଆ 4 ଜଣ ଅଛନ୍ତି। ଆଉଟ୍ ଅଫ୍ 11 ଆମେ 9 ଜଣଙ୍କୁ ଆରେଷ୍ଟ କରିଛୁ। 5 ଜଣ ଡାଇରେକ୍ଟଲି ପାର୍ଟିସିପେଟ୍ କରିବା 5 ଜଣ और 4 ଜଣ କନସ୍ପିରେସି କରିବାରେ 4 ଜଣ ଆମେ ଆରେଷ୍ଟ କରିଛୁ। ତାଙ୍କରୁ ଆମେ we have recovered 11,55,000 cash, 5 kg 355 358 grams gold. ସେମାନେ ଡକାୟତିରେ ୟୁଜ୍ କରିଥିବା ଗୋଟେ ବୁଲେଟ୍ ଗାଡ଼ି, ଗୋଟେ ଆପାଚି ଗାଡ଼ି, ଗୋଟେ ହୋଣ୍ଡା ଆକ୍ଟିଭା ଗାଡ଼ି, and then they had even stolen bank staffଙ୍କର ଚାରିଟା ମୋବାଇଲ ଫୋନ୍ ସେମାନେ ଚୋରି ନେଇ ଯାଇଥିଲେ ସେଇଦିନ। That has also been recovered. ବ୍ୟାଙ୍କରୁ ସେଇଦିନ ସେ CCTV ଥିଲା, CCTV DVR ବି ସେମାନେ କାଢ଼ିକି ନେଇ ଯାଇଥିଲେ। That has also been recovered.
ତ ସେ ହାର୍ଡ ଡିସ୍କ ରିକଭରି ହେଇଛି କି ବାକି କିଛି ମାରଣାସ୍ତ୍ର ରିକଭରି ହେଇଛି?
ହଁ, ୱେପନ୍ ବି ରିକଭରି ହେଇଛି। ସେମାନେ ସେଇଦିନ ତିନିଟା ୱେପନ୍ ଇଏ କରିଥିଲେ, ସେଥିରେ ଗୋଟିଏ ୱେପନ୍ ଗୋଟେ ଆକ୍ୟୁଜ୍ ଇଏ କରି ଆଉ ଗୋଟିଏ ୱେପନ୍ ବି ରିକଭରି ହେଇଛି।
ତ କେତେ ଜଣ ବର୍ତ୍ତମାନ ଏଇଥିରେ ଗିରଫ ହେଇଛନ୍ତି?
9 ଜଣ ଗିରଫ ହେଇଛନ୍ତି ଆଜି।
ତ ଜଣେ ପୋଲିସ କର୍ମଚାରୀଙ୍କ ପୁଅ ସମ୍ପୃକ୍ତି ଥିବା କଥାକୁ
ନାଇଁ, ଏବେ ସେଟା ସବୁ ଇନଭେଷ୍ଟିଗେସନ ଚାଲିଛି। ଆମର ଇଏ TI parade କରିବାର ଅଛି। ଇନଭେଷ୍ଟିଗେସନ ଏ ଭିତରେ we are not revealing any details about the accused.
ଆମେ ଯେଉଁ ଗାଡ଼ି ଭଡ଼ା କରି ନେଇଥିଲେ, ତାର ଡ୍ରାଇଭର ଏଥିରେ ସମ୍ପୃକ୍ତ ନା ଆପଣଙ୍କୁ ସେ ସହଯୋଗ କରିଥିଲେ?
ସେ ଆମକୁ ସହଯୋଗ କରିଥିଲେ, ଗାଡ଼ି ଡ୍ରାଇଭର ଇନଭଲ୍ଭ ନାହିଁ।
ସିକ୍ୟୁରିଟି ବିଷୟରେ ଆପଣ କ'ଣ ବର୍ତ୍ତମାନ ସଜେସନ୍ ଦେବେ ବ୍ୟାଙ୍କ ମାନଙ୍କୁ?
ବ୍ୟାଙ୍କ ମାନଙ୍କର ସବୁ ଆର୍ମଡ ଗାର୍ଡ ରଖିବେ ସବୁ ମାନେ ନିଜେ ନିଜେ, और ତାଙ୍କର ମାନେ ବ୍ୟାଙ୍କର ସେ ଅଡିଟ୍ ଅଛି, ତାଙ୍କର କେତେ ଇଏ କରିବାରୁ ସେଟା ସବୁ ସିକ୍ୟୁରିଟି ଅଡିଟ୍ ରେଗୁଲାରଲି ନେଲେ ତାଙ୍କ ପାଇଁ ସେଟା ସୁବିଧା ଅଛି।
ଓକେ।
ଠିକ୍ ଅଛି।